ଝିଅ ପାଖରେ।
ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? ତୋ କଥା ଗୁଡ଼ା ମତେ ଓଲଟା ଶୁଭୁଛି।
ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଭୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା।
ଭାଇ ଜଗନ,
ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରିଦେବାକୁ।
ଏ ସିକନ୍ଦର, ଥରେ ପୋଲିସ ହାତରେ ଧରା ପଡ଼ିଗଲେ ଆମ ପାଇଁ ମୁକୁଳିବାଟା ମୁସ୍କିଲ ହେଇଯିବ ରେ।
ଏ ଟନି, ଏ ସିକନ୍ଦର ହାତ ସାଇଜର ହାତକଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିବି। ଆଉ ଯଦି ସେ ଝିଅ ସେ ରାସ୍ତାକୁ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଏମିତି କଥା ତ ମନ ଭିତରେ ଆଉ କେବେ ବି ଭାବିବୁନି, ନହେଲେ ହରାମି ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ଆରେ ତୁ ଆମକୁ ମାରିଦବୁ?
ଓ କାହାକୁ ମାରି ମଣିଷ ମାରା ଅପରାଧୀ ହେବାକୁ ଚାହୁଁନି। ମୋ ରାସ୍ତା ବଦଳାଇ ଦେଇଛି, ଆଉ ତମମାନେ ବି ତମ ରାସ୍ତା ବଦଳାଇ ଦିଅ।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ଆରେ ସେ ତତେ ବର୍ବାଦ କରିଦେବ, ମତେ ବର୍ବାଦ କରିଦେବ, ଆମେ ସମସ୍ତଙ୍କୁ ବର୍ବାଦ କରିଦେବ। ସେଇଟା ଝିଅ ନୁହଁ, ଗୋଟେ ଡାହାଣୀ।
ମନ୍ଦିର କଥା ତୁ ଯାହା ନାଁରେ କହୁଛୁ ସେ ହଉଛି ଜଗନ ସ୍ତ୍ରୀ।
ହଁ, ସ୍ତ୍ରୀ। ଏ ସ୍ତ୍ରୀ ଜାତିଟା ପକ୍କା ହରାମି।
ଭାଇ, ବୁଝା ଭାଇ।
ମୋ ସ୍ତ୍ରୀଟା ମତେ ଦିନେ ପୋଲିସରେ ଧରେଇ ଦେବାକୁ ଚେଷ୍ଟା କରୁଥିଲା, ଶାଳିକି ତଣ୍ଟିଆ ମାରି ଘରୁ ବିଦା କରିଦେଲି। ଆମ ଧନ୍ଦା ପାଇଁ ଏ ସ୍ତ୍ରୀ ଜାତି ହଉଛି ଗୋଟେ କଣ୍ଟା। ମୋ କଥା ମାନ ଜଗନ, ତୋ ସ୍ତ୍ରୀଟାକୁ ଛାଡ଼ିଦେ।
ଭାଇ, ଚାଲ ଭାଇ। ଏ ଜଗନ ଯାହା ଥରେ ବୁଝି ଯାଇଛି ବୁଝି ଯାଇଛି, ତାକୁ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କରନି।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ?
ଆଉ ତୁଇ ଏତେ ସହଜରେ ଚୋରି କରି ଡକାୟତ କରି ଆମେ ଫେରାର ହେଇଯାଉଥିଲେ। ଯେଉଁମାନଙ୍କ ଚୋରି କରୁଥିଲେ ସେମାନଙ୍କ କଥା ଆମେ କେବେ ବି ଭାବୁନଥିଲେ। ହେଲେ ଆଜି ମୁଁ ଭାବି ସାରିଛି, ଜୀବନରେ ବହୁତ ବଡ଼ ଭୁଲ କରିଛି, ପାପ କରିଛି ମୁଁ। ଆଚ୍ଛା, ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏବେ ବି ସମୟ ଅଛି ଜଗନ, ପୋଲିସ ତୋ ପାଖରେ ପହଞ୍ଚିବା ପୂର୍ବରୁ।
ବାସ୍, ଥରେ କହିଛି, ମୋ କଥା ମୁଁ ଚିନ୍ତା କରି, ମୋ କଥା ଚିନ୍ତା କରିବା ତୋର କିଛି ବି ଆବଶ୍ୟକ ନାହିଁ। ଆଜିଠାରୁ ତମେ କିଏ ମୁଁ ଜାଣିନି କି ମୁଁ କିଏ ତମେ ବି ଜାଣିନ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ସେଇଠି ଠିଆ ହୋ ଜଗନ, ତୁ କୁଆଡ଼େ ବି ଯାଇପାରିବୁନି। ଆମ ଧନ୍ଦାଟା ହଉଛି ୱାନ୍ ୱେ ଟ୍ରାଫିକ। ଆମେ ସମସ୍ତେ ଗୋଟାଏ ରାସ୍ତାରେ ଯିବା, ଗୋଟାଏ ରାସ୍ତାରେ ଆସିବା। ଆମ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଆଉ ଏଥିରୁ ଯିଏ କଟିଲା ତା ରାସ୍ତାଟା ସିଧା ଉପରକୁ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ତୋ ଛାତିରେ ଲଗେଇବୁ।
ସିକନ୍ଦର, ଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ, ସେ ଯଦି ରାସ୍ତା ବଦଳେଇ ଦେଇଛି ତାକୁ ତା ରାସ୍ତାରେ ଯିବାକୁ ଦେ।
ଚାଲ ଭାଇ, ଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ସିକନ୍ଦର, ତୁ ଯୋଉ ସ୍କୁଲରେ ଅ ଆ ପଢ଼ଉନୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟ। ମୁଁ ଚାହିଁବି ତ ଗୋଟେ ମିନିଟରେ ଗଣ୍ଡି ମୁଣ୍ଡକୁ ଅଲଗା କରି ବାଲିରେ ପୋତି ଦେବି। ଓ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ବି ପାଦ ଦେବିନି। ଆଉ ତତେ ଲାଷ୍ଟ ପାଇଁ କହିଦଉଛି, ମୋ ରାସ୍ତାରେ ଆସିବା ପାଇଁ ଆଦୌ ଚେଷ୍ଟା କରିବୁନି, ନହେଲେ ପରିଣାମଟା ଖୁବ ଭୟଙ୍କର ହବ।
ବଡ ଝାମେଲା କଥା। ଲାଷ୍ଟ ଟାଇମ୍ ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ତା ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ଖସିଗଲୁ ଜଗନ, ହେଲେ ଦିନେ ନା ଦିନେ ଏ ସିକନ୍ଦର ହାତରେ ମରିବୁ।
ସିକନ୍ଦର, ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ତୁ ମତେ ମାରିଦବୁ? ଆମେ ଯାହା କରୁଛେ ସବୁ ସାଙ୍ଗ ହେଇ କରୁଛେ, ତୋ ସାଙ୍ଗଟା ମାରିଦବୁ?
ଜଗନ ବି ଆମ ସାଙ୍ଗ।
ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତତେ ମାରିଦେଲେ ଅସୁବିଧା କୋଉଠି ରହିଲା? ତୁ ସାଙ୍ଗ ନୁହେଁ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଜଗନ ତା ରାସ୍ତା ବାଛି ନେଇଛି। ଆଜି ତୋ ଅସଲ ରୂପଟା ଧରା ପଡ଼ିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜିଠାରୁ ମୁଁ ବି ମୋ ରାସ୍ତା ବାଛି ନେବି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। କଣ ପାଇଁ ମାରିବୁ? ମାରିବୁ, ମାର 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 ମାର। ଭାଇ, ତା ଦେହରେ କିଛି ନାହିଁ ରେ। ଦେଖିପାରୁଛୁ ମୋ ହାତରେ କଣଟା ଅଛି? ଅନେଇଲୁ ତ। ଜଗନ କି ମୋର ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ଫାଶୀ ଦଉଡ଼ି ତୋ ବେକରେ ଲାଗିବ, ତୋ ବେକରେ।
ଏ ଜଗନ, ସେ ଝିଅଟା ପାଇଁ ତୁ ମୋ ସହିତ ଟକ୍କର ଦେଇଛୁ, ଆଉ ଏ ବେଇମାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।